ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଜଳ ଜୀବନ ମିଶନ ପ୍ରବର୍ତ୍ତକମାନଙ୍କୁ ତାଲିମ ପ୍ରଦାନ। ନରସିଂହପୁର ଇନ୍ଦ୍ର ଭବନ ସ୍ଥିତ ମୁକ୍ତି ପାଠାଗାର ପରିସରରେ କଟକ ଉତ୍କଳ ସେବକ ସମାଜ ଜଳ ଜୀବନ ମିଶନ କଟକ ଜିଲ୍ଲା ତରଫରୁ ନରସିଂହପୁର ବ୍ଲକର ୧୦୬ ଜଣ ଜଳ ପ୍ରବର୍ତ୍ତକ ଓ ଗ୍ରାମପଞ୍ଚାୟତ ସଂଯୋଜକମାନଙ୍କୁ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଗ୍ରାମ୍ୟ ଜଳ ଓ ପରିମଳ କମିଟି ଗଠନ ଏବଂ ଗ୍ରାମ କାର୍ଯ୍ୟ ଯୋଜନା ସମ୍ପର୍କରେ ଏକ ଦିବସୀୟ ତାଲିମ କଟକ ଜିଲ୍ଲା ନୋଡାଲ ଅଫିସର ଦିଲୀପ କୁମାର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉତ୍କଳ ସେବକ ସମାଜର ବରିଷ୍ଠ କାର୍ଯ୍ୟକର୍ତ୍ତା ମଳୟ କୁମାର ଷଡ଼ଙ୍ଗୀ, ଆଠଗଡ଼ ଜଳଜୀବନ ମିଶନର ପ୍ରୀତମ କୁମାର ଶତପଥୀ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସମାଜସେବୀ ତଥା ଗ୍ରାମପଞ୍ଚାୟତ ସଂଯୋଜକ ଦେବଦତ୍ତ ମଳୟ କୁମାର ବରାଳ, ଅମୀନ କୁମାର ନାୟକ, ବିକାଶ କୁମାର ବାରିକ ଏବଂ କୃଷ୍ଣ ପ୍ରସାଦ ମିଶ୍ର ପରିଚାଳନା କରିଥିଲେ। ମୁକ୍ତି ପାଠାଗାରର କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।